ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଏକ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ବ୍ଲଗ ଦେଖିବେ ମୁଁ କେମିତି ସାଇକେଲ ଚଲା ଶିଖି ଯାଇଛି। ଆଉ ଡର ନାହିଁ ସାଇକେଲ ଚଲେଇବାରେ। ସାଇକେଲ ଦେଖ, ମୁଁ କେମିତି ସିଟ୍ ଉପରେ ବସି ପେଡାଲ ମାରୁଛି। ହଁ, ବହୁତ କଷ୍ଟ ପରେ ସାଇକେଲ ହେଇଗଲା ମୋର। ଦେଖ ଦେଖ, ସାଇକେଲ ହ୍ୟାଣ୍ଡେଲ ଟିକେ ହଲ ହଲ ହଉଛି, ତଥାପି ମୁଁ ସାଇକେଲ ଚଲଉଛି। ସାଇକେଲ ଚଲେଇଛି, କିନ୍ତୁ ଗୋଡ଼ ମୋର ପାଉନି। ଗୋଡ଼ ନ ପାଇଲେ କ'ଣ ହବ? ସାଇକେଲ କିନ୍ତୁ ଚଲେଇବା କଥା, ମୁଁ ଚଲେଇବି। ଆଉ ସାଇକେଲ ଉଡଉଛି ମୁଁ ଏବେ। ଅବଶ୍ୟ ମେନ୍ ରାସ୍ତାରେ ମୁଁ ଯାଉନାହିଁ। ଦେଖ ଭାଇ, ଦେଖ, ସାଇକେଲ ମୁଁ ଚଲଉଛି। ଚଲ ଭାଇ, ଯାଉଛ କାଇଁ? ସାଇକେଲ ଚଲେଇ ଯାଅ ଭାଇ, ସାଇକେଲ ଚଲେଇ ଯାଅ। ଏ ସାଇକେଲ ଭାଇ, ଯାଉଛ କାଇଁ? ସାଇକେଲ ଚଲେଇ ଯାଅ, ଆ ସାଇକେଲ ଚଲେଇ ଯାଅ। ତା ନା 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 ନା, ଆଉ ଆସିବ ନାହିଁ ଗୀତ। ଭାଇମାନେ, ସାଇକେଲ ଚଲେଇବା ବେଳେ ଯୋଉ ଗୀତ ଆପଣ ଶୁଣିଥିବେ, ମୋର କିନ୍ତୁ ଜିଭ କାମୁଡ଼ିକିରି ମୁଁ ସାଇକେଲ ଚଲଉଛି। ଡର ମାଡ଼ୁଛି କାଳେ ପଡ଼ିଯିବି। ପକ୍କା ରାସ୍ତା, ଓହୋ, ଗୋଡ଼ଟା ଛିଣ୍ଡି ଯିବ। ଦିନେ ପଡ଼ିଥିଲି, ଦିନେ ପଡ଼ିଥିଲି। ଏ ଯୋଉ ଆଗ କିଆ ବଣ ଦେଖୁଛନ୍ତି, ସେଇଠି ପଡ଼ିଛି। ସାଇକେଲ ଉଠେଇଲେ ନେଇ କେହି। ସେଇଦିନ ଠାରୁ ମୁଁ ଭାବିଲି ଦିନେ ନା ଦିନେ ସାଇକେଲ ଚଲେଇବି ଆଉ ଦେଖେଇଦେବି। ଟାନା ନା ନା ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆହା, ଆପଣମାନେ ସାଇକେଲ କେମିତି ଶିଖିଥିଲେ ଆଉ କିଏ ଶିଖେଇଥିଲା, ଯଦି ଆପଣଙ୍କ ପିଲାଦିନର କଥା ମନେ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।